ଚେକୁ ଗୋଟେ କଣ ଉଠେଇ ନେଲା ଭଳିଆ ଲାଗିଲା ସେଇଠୁ।
ଷ୍ଟାର୍ଟ। ଆମର 5 ନଭେମ୍ବରରେ ଉଦଲା ଥାନା ଅଣ୍ଡରରେ ଗୋଟେ ସ୍ନାଚିଂର କେସ୍ ରିପୋର୍ଟ ହେଇଥିଲା। ଆଉ ସ୍ନାଚିଂ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଲୋକାଲରୁ CCTV footage ଆଉ ବାକି ଆମର ଟେକ୍ନିକାଲ ଇନଭେଷ୍ଟିଗେସନରୁ ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ସେ କେସ୍ରେ ଇନଭଲ୍ଭ ଦୁଇଟା ଯେ ରବରର୍ସ ଥିଲେ, ତାଙ୍କୁ ଆମେ ବାରିପଦା ପୁଲିସ ଧରିଛି, ମୟୁରଭଞ୍ଜ ପୁଲିସ ତାଙ୍କୁ ଧରିଛି। ଆଉ ଆମର during the course of investigation ଆମେ ଯେ ଲୋକ ତାଙ୍କର ଡିସ୍ପୋଜ କରୁଥିଲେ ଯେ ଜାଗାରେ, ସେ ରିସିଭରକୁ ବି ଆମେ ଧରିଛି। ଥ୍ରୁ ଆଉଟ୍ ଦ ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ 868 ଗ୍ରାମ ସୁନା ରିକଭର କରିଛି। ଏ ଭିତରରୁ ସେମାନେ ଯେ ଉଦଲା ଥାନା ଅଣ୍ଡରରେ ଯେ ସ୍ନାଚ୍ କରିଥିଲେ, ସେ ଜିନିଷ ବି ଆମେ ଆକ୍ୟୁଜ୍ଡରୁ ଧରିଛି। ପ୍ଲସ୍ ଏ ଯେ ଲୋକ ଅଛନ୍ତି, ସେ ଏବେ ପର୍ଯ୍ୟନ୍ତ ଟୋଟାଲ ଏ ବର୍ଷର 10 କେସ୍ ଆଉ ପୁରୁଣା 5 କେସ୍, ସେ ଭିତରେ ଉଦଲାର 2ଟା, ବେଟନଟି 4 ଆଉ ସୋରର 4ଟା କେସ୍ ଅଛି। ଆଉ ପୁରୁଣା 5 case of Baripada town also involve ଅଛି। ଆଉ ଆମର ଏବେ ପର୍ଯ୍ୟନ୍ତ ଯେ ତଦନ୍ତ ବାହାରୁଛି, ଏ ବାଲାସୋର ଆଉ ମୟୂରଭଞ୍ଜରେ ଆକ୍ଟିଭ ଥିଲେ। ଆଉ ଆମେ ଆମର ନେବରିଂ ସବୁ ଡିଷ୍ଟ୍ରିକ୍ଟସକୁ ବି ଆଲର୍ଟ କରିଛି। ତାଙ୍କର ଆଉ କିଛି ଡିଷ୍ଟ୍ରିବ୍ୟୁସନ୍, ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ ତ ଡ୍ୟୁ କୋର୍ସରେ ଆମେ ମିଡ଼ିଆକୁ ଜଣାଇବୁ। Thank you. But ସେ ପେଣ୍ଡେଣ୍ଟ ସ୍ପଟରୁ ହିଁ ରିକଭରି ହେଇଯାଇଛି।
ହଁ, ସେ ଯୋଉ ଧରା ପଡ଼ିଥିଲା।
ହଁ, ସେ ସ୍ପଟରୁ।
ଉଦର ଦୁଇଟା କି ସେଇ କରେଣ୍ଟ ଇୟର।
ହଁ,
ଏଇ ଲାଷ୍ଟ।
ଏ 19 ଅଛି ନା ଯେ।
ବସିଲା ପରେ ନବା ନା।
ଉଠେଇ ସାରିଲେ ଛାଡ଼ ନା ଟିକେ ଭାଇମାନେ। ଛାଡ଼, ମୋର ସରିଗଲା, ମୋର ଚାଲ। ଲୁଟେରା ନା ସ୍ନାଚର?
ସ୍ନାଚ୍।
ସ୍ନାଚର।
ତାଙ୍କର ବାଇକ୍ ଜବତ ହେଇଛି। ମଲ୍ଟିପଲ ତାଙ୍କର ନମ୍ବର ପ୍ଲେଟ୍ ଥିଲା, ସେ ବି ମଲ୍ଟିପଲ ନମ୍ବର ପ୍ଲେଟ୍ ବି ଜବତ ହେଇଛି। ଆପଣ କାଇଣ୍ଡଲି ବସି ଯାଆନ୍ତୁ, ମୁଁ ସବୁ। ଭିଲେଜ ସିଙ୍ଗାର ଯେତେ ରିକଭର ହେଇଛି, ସେ ରିକଭରିରେ ଟୋଟାଲ ଆମର ରହୁଛି 2ଟା ଗୋଲ୍ଡ ଚେନ୍ ଆମେ ଆକ୍ୟୁଜ୍ଡରୁ ଧରିଛି। ଆଉ ଯେ ରିସିଭର ଅଫ the property ଅଛି, ତାଙ୍କରରୁ 868 ଗ୍ରାମ, 843 ଗ୍ରାମ ସୁନା ସିଜ୍ ହେଇଛି। ଆଉ ଆଙ୍କୁ 394, 411, 413 IPC ଅଣ୍ଡରରେ ଫରୱାର୍ଡ କିଆଯାଉଛି। ଆଉ ଆମର ଏବେ।
ରାଜ ଫଟୋ ନା ପଳେଇ।
ଚେକୁ ଗୋଟେ କଣ ଉଠେଇ ନେଲା ଭଳିଆ ଲାଗିଲା ସେଇଠୁ।